ଆମ ସହିତ ସିଧାସଳଖ ଭାବରେ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଡିସେମ୍ବରରେ ଦିଲ୍ଲୀରେ ସର୍ଦ୍ଦି ରହିଲା, ଜାନୁଆରୀରେ ଏବେ ବି ସର୍ଦ୍ଦି ସେଠି ଅନୁଭୂତ ହେଉଛି, କିନ୍ତୁ 10 ତାରିଖ ପରେ ଆଉ ଏ ସର୍ଦ୍ଦି ଦିଲ୍ଲୀରେ ଅନୁଭବ ହେବନି, ତାପମାତ୍ରା ବଢିବ, ସରଗରମ ରହିବ ଦିଲ୍ଲୀର ରାଜନୀତି। କାରଣ ମାସକର ଗୋଟେ ସମୟ, ଜାନୁଆରୀ 10ରୁ ଫେବୃଆରୀ 10 ଭିତରେ ଦିଲ୍ଲୀରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବା ପାଇଁ ଯାଉଛି, ଯାହାର ବିଧିବଦ୍ଧ ଘୋଷଣା ନିର୍ବାଚନ କମିଶନର କରିଛନ୍ତି ଫେବୃଆରୀ 5 ଏବଂ ଫେବୃଆରୀ 5ରେ ଭୋଟ ଦେବା ପରେ 8ରେ ଯେତେବେଳେ ଗଣତି ହେବ, ଫଳାଫଳ ପ୍ରକାଶ ପାଇବ, ଦିଲ୍ଲୀବାସୀ ନୂଆ ଜନାଦେଶ ଦେବେ, ନୂଆ ସରକାର ଗଠନ ହେବ। ଉଭୟ ଯୋଉ ରାଜନୈତିକ ଦଳ ସେଠି ରହିଛନ୍ତି, ଆମ ଆଦମୀ ପାର୍ଟି ଏବଂ କଂଗ୍ରେସର ଲିଡରସିପ ହୁଅନ୍ତୁ, ଏପଟେ ଭାରତୀୟ ଜନତା ପାର୍ଟିର ଲିଡରସିପ ହୁଅନ୍ତୁ, ସରଗରମ ରହିବ ଏବଂ କାଣ୍ଟେ କା ଟକ୍କର।
ସୁନନ୍ଦନ, କାଣ୍ଟେ କା ଟକ୍କର ତ ହବ ଏବଂ ବଡ଼ ରୋଚକ ସ୍ଥିତି, ତ୍ରିକୋଣୀୟ ମୁକାବିଲା ଏବଂ ଏଥର ଭାରତୀୟ ଜନତା ପାର୍ଟି ସିଧାସଳଖ ଏଥର ଆପ୍ ସହିତ କଡ଼ା ମୁକାବିଲା ଦେଖିବାକୁ ମିଳୁଛି ଏବଂ ତା ସହିତ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ି ଦେଇଛି। କାରଣ ଗତଥର ଆମେ ଦେଖିଥିଲେ ଯେଭଳି ଭାବେ କଂଗ୍ରେସ ଯେଭଳି ଭାବେ ନୀରବ ହୋଇଯାଇଥିଲା ଏବଂ ଆମ ଆଦମୀ ପାର୍ଟି ଯେଭଳି ଭାବେ କଂଗ୍ରେସର ଭୋଟ ବ୍ୟାଙ୍କକୁ ହାତେଇ ନେଇଥିଲା ବା ତା ଖାତାକୁ ନେଇଯାଇଥିଲା, ଏଥର କିନ୍ତୁ ସେହା ସ୍ଥିତି ନାହିଁ। ଏଥର କିନ୍ତୁ ଟିକେ ସ୍ଥିତି ବା ଚିତ୍ର ବଦଳିଛି। ଆମ ଆଦମୀ ପାର୍ଟିକୁ କଡ଼ା ଟକ୍କର ସିଧାସଳଖ ଦଉଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ରଣନୀତି ରହିଛି ଏବଂ ଅରବିନ୍ଦ କେଜରିୱାଲଙ୍କର ଯୋଉ ଯେପରି ଭାବେ ଗୋଟିଏ ପରେ ଗୋଟିଏ ତାଙ୍କର ଦୁର୍ନୀତି କଥା କୁହନ୍ତୁ ବା ସରକାରର ଦୁର୍ନୀତି କଥା କୁହନ୍ତୁ, ତାକୁ ଉଜାଗର କରି ଆସୁଛି ଭାରତୀୟ ଜନତା ପାର୍ଟି। ତାକୁ ବର୍ତ୍ତମାନ କାଉଣ୍ଟର କରିବା ପାଇଁ ଅରବିନ୍ଦ କେଜରିୱାଲ ଯେଭଳି ଭାବରେ ଗୋଟେ ପ୍ରକାର ବ୍ୟାକଫୁଟରେ ଅଛନ୍ତି ବୋଲି ଆମେ କହିପାରିବା। ତେବେ ଫେବୃଆରୀ 5ରେ ଦିଲ୍ଲୀରେ ଇଲେକ୍ସନ ଏବଂ 8ରେ ରେଜଲ୍ଟ ଏବଂ ତା ପୂର୍ବରୁ 10 ଜାନୁଆରୀରେ ଗେଜେଟ୍ ନୋଟିଫିକେସନ, 17ରେ ନୋମିନେସନର ଶେଷ ଦିନ ଏବଂ ବର୍ତ୍ତମାନ ତ ନିଶ୍ଚିତ ଭାବରେ ଗୋଟେ ବିଗୁଲ ବାଜି ସାରିଛି ଏବଂ ବର୍ତ୍ତମାନ କାଣ୍ଟେ କା ଟକ୍କର ଦେଖିବାକୁ ମିଳିବ ଦିଲ୍ଲୀରେ। ଏବଂ ଦିଲ୍ଲୀରେ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଅସ୍ତ୍ର କରାଯାଉଛି ଅରବିନ୍ଦ କେଜରିୱାଲଙ୍କୁ ଏଥର ପରାଜୟ ବରଣ କରିବା ପାଇଁ, ତାହା ହେଉଛି ତାଙ୍କ ବିରୁଦ୍ଧରେ ଥିବା ଯେଉଁ ଭ୍ରଷ୍ଟାଚାର ଦୁର୍ନୀତିର ପେଡ଼ି ଖୋଲୁଛି ଗୋଟେ ଗୋଟେ। ଏବଂ ଯେଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶୀଷ ମହଲ କଥା କହୁଛନ୍ତି, ଅରବିନ୍ଦ କେଜରିୱାଲ ତା ଦେହରେ ଅନେକ ଅର୍ଥ ଖର୍ଚ୍ଚ କରିଛନ୍ତି, ସେଭଳି ଦିଲ୍ଲୀ ବାସିନ୍ଦାକୁ ଯେଉଁ ପ୍ରତିଶ୍ରୁତି ଅରବିନ୍ଦ କେଜରିୱାଲଙ୍କ ସରକାର ଦେଇଥିଲେ ତାହା ପୂରଣ ହୋଇନାହିଁ, ପ୍ରଦୂଷଣ କମି ନାହିଁ, ଯମୁନା ନଦୀ ସଫା ହୋଇପାରିଲା ନାହିଁ, ପାନୀୟ ଜଳ ମିଳିପାରିଲା ନାହିଁ, ମୌଳିକ ସୁବିଧା ତାକୁ ମଧ୍ୟ ପୁରା ହୋଇପାରିଲା ନାହିଁ।
ଏ ତମାମ ପ୍ରସଙ୍ଗ ଏବେ ପୁଣି ମୁଣ୍ଡ ଟେକିବ ଏବଂ ଯାହାକୁ ନେଇ ପୂର୍ବରୁ ମଧ୍ୟ ଧୀରେ ଧୀରେ କ୍ୟାମ୍ପେନିଂ ଆରମ୍ଭ କରାଯାଉଥିଲା, ଏବେ ତ ବିଧିବଦ୍ଧ ଘୋଷଣା ବି ହେଇଗଲା।
ଆକୁ ଗୋଟେ ମୁଦ୍ଦା କରି ଅନ୍ୟପକ୍ଷରେ ଆମ ଆଦମୀ ପାର୍ଟି ମଧ୍ୟ।
ଶିବାନନ୍ଦ, ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ମାସକର ସମୟ ନିର୍ବାଚନ କମିଶନର ଏ ପ୍ରକ୍ରିୟାକୁ ରଖିଛନ୍ତି। ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଜାନୁଆରୀ 10ରୁ ବିଜ୍ଞପ୍ତି ପ୍ରକାଶ ପାଇବା ଠାରୁ ନେଇ ସରକାର ଗଠନର ପ୍ରକ୍ରିୟା ଫେବୃଆରୀ 10 ପର୍ଯ୍ୟନ୍ତ, କାରଣ 5ରେ ଇଲେକ୍ସନ, 8ରେ ଫଳାଫଳ ଏବଂ ତାପରେ ଫେବୃଆରୀ 10 ଭିତରେ ସରକାର, ନୂଆ ସରକାର ଦିଲ୍ଲୀ ଦେଖିବ। କୋଉଠି ନା କୋଉଠି ଆମେ କହିପାରିବା ଯେ ଅରବିନ୍ଦ କେଜରିୱାଲ ବ୍ୟାକଫୁଟରେ, ଯୋଉ କଥା ଶିବାନନ୍ଦ ମଧ୍ୟ କହୁଥିଲେ, ଏଇଥିପାଇଁ କାରଣ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରହିଛି, ଖାସ କରି ଯମୁନାର କଥା କୁହନ୍ତୁ ଏବଂ ଯୋଉ ବିକାଶର ନାରା ନେଇ ସେ ଆସିଥିଲେ ଏବଂ ଯୋଉ ଦୁର୍ନୀତିର ଯୋଉ କଳା ଦାଗ ତାଙ୍କ ଉପରେ ଲାଗିଛି, ତାକୁ ନେଇ ଆମ ଆଦମୀ ପାର୍ଟି ଏବେ ବ୍ୟାକଫୁଟରେ ଏବଂ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଫ୍ରଣ୍ଟ ଫୁଟରେ ଅଛି ଏବଂ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଦିଲ୍ଲୀରେ ଏ ଜନାଦେଶ ପରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆପଣଙ୍କର ଫ୍ରଣ୍ଟ ଫୁଟରେ ଅଛି କି ବ୍ୟାକ୍ ଫୁଟରେ ଅଛି, ଏତେ ସହଜରେ ତାକୁ ଆମେ ଗୋଟେ ଆର୍ଟିକୁଲେଟ କରିପାରିବା ନାହିଁ। କାରଣ ଦିଲ୍ଲୀ ହଉଛି ଏକମାତ୍ର ସ୍ଥାନ ଯୋଉଠି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ଡିଫିକଲ୍ଟ ଟେରେନ୍ ବା ସବୁଠୁ ଗୋଟେ କଷ୍ଟସାଧ୍ୟ ଅଞ୍ଚଳ ହେଇକି ରହିଛି। ଦୀର୍ଘ ଆପଣ ଦେଖିବେ 23-24 ବର୍ଷ ଧରି ଭାରତୀୟ ଜନତା ପାର୍ଟି ନିଜର ପାଦ ଥାପିବା ପାଇଁ ଚେଷ୍ଟା କରୁଛି ଆପଣଙ୍କର ଦିଲ୍ଲୀ ବିଧାନସଭା ଯୋଉ ଅଞ୍ଚଳରେ, କିନ୍ତୁ ହେଇପାରୁନାହିଁ। ବିଶେଷ କରି ବିଧାନସଭା ନିର୍ବାଚନରେ 2.5 ଦଶନ୍ଧି ଧରିକିରି ଆପଣଙ୍କର ଭାରତୀୟ ଜନତା ପାର୍ଟି ସେଠି ସଂଘର୍ଷ କରୁଛି କିଭଳି ଭଲ ଆସିବ। ଏବଂ କଂଗ୍ରେସ ଦେଖିବେ 2013ରୁ ମଧ୍ୟ ସଂଘର୍ଷ କରୁଛି ଆମ ଆଦମୀ ପାର୍ଟିକୁ କିଭଳି କ୍ଷମତାଚ୍ୟୁତ କରିବ। ଯେ ଆମେ ଯୋଉ ବାହାରକୁ ଦେଖୁଛେ ଯେ ଲାଗୁଛି ଅନେକ ଗୁଡିଏ ତାଙ୍କ ବିରୋଧରେ ଯୋଉ ଇଲଜାମ ଲାଗିଛି, ଦୋଷାରୋପ ଲାଗିଛି ଯେ ସେଇଟା ଗୋଟେ ହଠାତ୍ କିନା ଆମ ଆଦମୀ ବିରୁଦ୍ଧରେ ଚାଲିଯିବ ଏବଂ ଭାରତୀୟ ଜନତା ପାର୍ଟି ଯିଏ ସଂଘର୍ଷ କରୁଛି ଏତେ ବର୍ଷ ଧରିକି, 2.5 ଦଶନ୍ଧି ଧରିକି, ସେ ହଠାତ୍ କିନା କ୍ଷମତାକୁ ଆସିଯିବ, ଏବେଠୁ କଳନା କରିବା କଷ୍ଟ। ଆଗକୁ ଆଗକୁ ନିର୍ବାଚନର ଗତି ଯେତିକି ବଢିବ ଟିକେ କଳନା କରି ହେଇଯିବ। ତାର ଅନେକ ଗୁଡିଏ କାରଣ ଅଛି ଯେ ଆମେ ଦେଖିଛେ ପଡୋଶୀ ଝାଡଖଣ୍ଡରେ ଯେତେବେଳେ ନିର୍ବାଚନ ହେଲା, ଆପଣଙ୍କର ଆରୋପଟା ଯେ ସବୁବେଳେ କାର୍ଯ୍ୟକାରୀ କରେ ଏବଂ ସକାଳେ ଆମେ ଆଲୋଚନା କରୁଥିଲେ ଗୋଟେ ଗୋଟେ ଶବ୍ଦ ବି ବେଳେ ବେଳେ ଗୋଟେ ନିର୍ବାଚନ ଜିତେଇ ଦିଏ, ଗୋଟେ ଗୋଟେ ଶବ୍ଦ ବି ଗୋଟେ ଗୋଟେ ନିର୍ବାଚନ ହରେଇ ଦିଏ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉ ଭଳି ତାର ଷ୍ଟ୍ରାଟେଜି ତିଆରି କରୁଛି, ଆପକୁ ଆପଦା କହୁଛି, ସେ ଆପଦାଟା କେତେ ଦୂର କାମ କରିବ ବା ସେଟାକୁ ଆପ୍ ପାଇଁ କାମ କରିବ, ସେଇଟା ବି ଆଗକୁ ଟିକେ ଜଣା ପଡିବ, ଦେଖାଯିବ। କିନ୍ତୁ ଆମେ ଦେଖିଛେ ଗୋଟେ ଆରୋପ ଲଗେଇକିରି ଯୋଉଭଳି ଆପଣ ଦେଖିବେ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀକୁ ନିର୍ବାଚନ ପୂର୍ବରୁ ଆରେଷ୍ଟ କରାଯାଇଥିଲା, that work in favour of the party। ଏବଂ ସେଠି ଦେଖିଲେ ଭିକ୍ଟିମ କାର୍ଡ ପ୍ଲେ କରିକିରି ସେଠି ଭାରତୀୟ ଜନତା ପାର୍ଟିକୁ ମାନେ କୌଣସି ସୁଯୋଗ ଦେଲାନି କ୍ଷମତାକୁ ଆସିବା ପାଇଁ ଝାଡଖଣ୍ଡରେ। ତ ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ। ତ ବର୍ତ୍ତମାନ ଆମେ କହିପାରିବା ଯେ ଆପ୍ ଏବେ ବି 53% ଭୋଟ ଉପରେ ବସିଛି ଏବଂ ଯୋଉଠି ସେ ଦେଖିବେ 38% ଭୋଟ ଉପରେ, 38% ଭୋଟ ପାଖାପାଖି ରହିଛି ଆପଣଙ୍କର ବିଧାନସଭାରେ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ଆମେ ଦେଖିବା, ମୁଦ୍ଦା ଉପରକୁ ଆସିବା ଯେ କଣ କଣ ସବୁ ମୁଦ୍ଦା ରହିବ ଏଥର ଇଲେକ୍ସନରେ, ଦିଲ୍ଲୀର ନିର୍ବାଚନ ଯେମିତି ଆପଣ କହିଲେ ଯେ ଏତେ ବି ସହଜ ହବନି, ଯଦିଓ ଅରବିନ୍ଦ କେଜରିୱାଲଙ୍କର ଗିରଫଦାରୀ ହଉ, ଆମ୍ ଆଦମୀ ପାର୍ଟିରେ ମୁଖ୍ୟମନ୍ତ୍ରୀର ପରିବର୍ତ୍ତନ ହଉ, ଏସବୁ ଜିନିଷ, ଯମୁନା ନଦୀର କଥା ହଉ, ତାକୁ ସଫେଇ କରିବାକୁ ଯୋଉ ପ୍ରତିଶ୍ରୁତି ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ହେଇପାରିନି, ଦିଲ୍ଲୀବାସୀ ପ୍ରଦୂଷଣ ଭିତରେ ସେମିତି କାଳାତିପାତ କରୁଛନ୍ତି, ତାକୁ ନେଇ ବି ଯୋଉ ଅସନ୍ତୋଷ ହଉ, ଏସବୁ ମୁଦ୍ଦା ତ ରହିଛି। ତମାମ ମୁଦ୍ଦା ବାବଦରେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବ। ଏବଂ ଦ୍ୱିତୀୟ କଥା ହଉଛି ଯେ ସମୟ ବେଶୀ ନାହିଁ। ଆ ଭିତରେ ଆମେ ଦେଖିବା ଯଦି ଆଉ ମାତ୍ର ହାତରେ କେଇ ଦିନ, 10 ତାରିଖକୁ ବିଜ୍ଞପ୍ତି ଆସିଯିବ, 17 ତାରିଖ ଭିତରେ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଫେବୃଆରୀ 5ରେ ଇଲେକ୍ସନ ହେଇକରି 8ରେ ଫଳାଫଳ ବି ଆସିଯିବ। ମାସଟେ ହିଁ ସମୟ ଅଛି ଏବଂ ଏ ମାସ ଭିତରେ ପୁରା ଦେଶର କନସେନ୍ଟ୍ରେସନ, ପୁରା ନଜର ରହିବ ଦିଲ୍ଲୀ ଉପରେ।
ଦେଖନ୍ତୁ, ଅତୀତରେ ଆମେ ଦେଖିଛେ ଯେ ଭାରତୀୟ ଜନତା ପାର୍ଟିର ଇଲେକ୍ସନ ମେସିନାରୀ ଯେମିତି ଅନ୍ୟ ରାଜ୍ୟରେ ତାର ପୁରା 5 ବର୍ଷ ଧରିକିରି ଚାଲିଥାଏ, ଅହରହ ଚାଲିଥାଏ, ଦିଲ୍ଲୀରେ ଯଦି ଆପଣ ଦେଖିବେ ତାହେଲେ ଆପର ମଧ୍ୟ ତାଙ୍କର ଇଲେକ୍ସନ ମେସିନାରୀଟା ପୁରା ରାଉଣ୍ଡ ଦି ଇୟର ଚାଲିଥାଏ। ତ ଇଲେକ୍ସନ ଆପଣଙ୍କର ଏଇ ନିର୍ବାଚନ ପୂର୍ବରୁ ଯେ ସେମାନେ ପ୍ରସ୍ତୁତି କରିବେ ବା ଏ ମାସକ ଭିତରେ କରିବେ ତାହା ନୁହେଁ। ତାଙ୍କର ଆଉଟରିଚ ପ୍ରୋଗ୍ରାମସ ଗୁଡାକ, ଅର୍ଥାତ୍ ଭୋଟର୍ସ ମାନଙ୍କ ପାଖରେ ପହଞ୍ଚିବାର ଯୋଉ କାର୍ଯ୍ୟକ୍ରମ ଗୁଡାକ ବହୁତ ଦିନରୁ ଚାଲିଛି ଯେ ବେସିକାଲି ଯୋଉ ଆପଣ କହିପାରିବେ ଆପର ଯୋଉ ଡେଲିଭରି ସିଷ୍ଟମ୍ସ ରହିଛି ଆପଣଙ୍କର ପବ୍ଲିକ ସର୍ଭିସେସ ରେ, ସେ ଆପଣଙ୍କର ପାନୀୟ ଜଳ ଯୋଗାଣ ହଉ, ବିଦ୍ୟୁତ ହଉ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ହଉ, ଶିକ୍ଷା କ୍ଷେତ୍ରରେ ହଉ, ତାଙ୍କର ରାଉଣ୍ଡ ଦି ଇୟର ସେମାନେ କାର୍ଯ୍ୟକ୍ରମ ତାଙ୍କର ଜାରି ରଖିଥାନ୍ତି ଏବଂ କୌଣସି ସୁଯୋଗ ଦେଇନଥାନ୍ତି ପ୍ରତିପକ୍ଷକୁ ଯେ କୌଣସି ଜାଗାରେ ସେମାନେ କିଛି ଗୋଟେ ଖୁଣ ବାହାର କରନ୍ତୁ। ହଁ, ଆପଣ ଯୋଉ କଥା କହୁଛନ୍ତି, ଯମୁନା କଥା କହୁଛନ୍ତି, ଯମୁନା ନଦୀର ପ୍ରଦୂଷଣ କଥା କହୁଛନ୍ତି ଏବଂ ଆହୁରି କିଛି ଜାଗା ରହିଛି ଯୋଉଠି ଆପଣଙ୍କର ବର୍ଜ୍ୟବସ୍ତୁ ସେଠି ନିଷ୍କାସନ କରାଯାଏ, ତାକୁ ସେ ଜାଗାର ଦୁର୍ଗନ୍ଧ ଇତ୍ୟାଦି ହଉ, ସେଇଟା ଗୋଟେ ପେରିନିଆଲ ପ୍ରୋବ୍ଲେମ ହେଇକି ରହିଛି। ଗତ ନିର୍ବାଚନରେ ବି ସେଗୁଡାକ ପ୍ରସଙ୍ଗ ହେଇକି ଥିଲା ଏବଂ ଗଦା ଗଦା ଆପଣଙ୍କ ଟେଲିଭିଜନ ଚ୍ୟାନେଲ ବି ଆମେ ଦେଖିଛେ, ଗଦା ଗଦା ସେ ଯୋଉ ବର୍ଜ୍ୟବସ୍ତୁ ଗୁଡାକୁ ବି ଦେଖାଯାଇଛି। କିନ୍ତୁ that didn't cut ice with the voters.
ବିଧିବଦ୍ଧ ଭାବରେ ଦିଲ୍ଲୀ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଆମେ ଆଲୋଚନା ତାକୁ ଆଗକୁ ବଢେଇବା ଏବଂ ତମାମ ମୁଦ୍ଦାକୁ ନେଇ ଆଲୋଚନା କରିବା ଯେ ପ୍ରକୃତରେ ଆଉ ଉଭୟ ଦଳ ପାଇଁ ଚ୍ୟାଲେଞ୍ଜେସ୍ କଣ ରହିବ, ଦିଲ୍ଲୀର ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆମ୍ ଆଦମୀ ପାର୍ଟି କାହାକୁ ଚେହେରା କରି ସାମ୍ନାକୁ ନେବ, କାରଣ ଅରବିନ୍ଦ କେଜରିୱାଲଙ୍କ ନାଁରେ ପୂର୍ବରୁ ଯୋଉ ଦାଗ ଲାଗିଛି, କଣ ଅରବିନ୍ଦ କେଜରିୱାଲ ଚେହେରା ହେବେ ନା ଦିଲ୍ଲୀରେ ଆଉ କିଛି ସମୀକରଣ ଦେଖିବା ପାଇଁ ମିଳିବ? ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ଆମ ସହିତ ଥାନ୍ତୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ଆମର ସିନିୟର ରିପୋର୍ଟର ମଧ୍ୟ ନୂଆଦିଲ୍ଲୀରୁ ଆମ ସହିତ ଲଗାତାର ଭାବରେ ଯୋଡ଼େଇ ରହିଛନ୍ତି ଶିବାନନ୍ଦ ରାଉତ। ଶିବାନନ୍ଦ, ଆପଣ ବି ଆମ ସହିତ ଯୋଡ଼େଇ ରହିଥାନ୍ତୁ।